ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥରେ ତେନ୍ତୁଳିଡିଙ୍ଗା ବାଇପାସ୍ ଛକ ଅର୍ଥାତ୍ ନୀଳକମଳ ଢାବା ନିକଟରେ ଏକ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନାଯୋଗ୍ୟ ଏହି ଯେ ଗତ ରାତି ପ୍ରାୟ 12ଟାରୁ 1 ମଧ୍ୟରେ ବମ୍ବେ ଛକ ପଟୁ ବାରିପଦା ପଟକୁ ଆସୁଥିବା ଏକ ଟ୍ରଲର ନିଶାସକ୍ତ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ହେତୁ ଚାରି ଲାଇନ୍ ରାସ୍ତା ମଝିରେ ଥିବା ଏକ ପୋଲକୁ ଭାଙ୍ଗି ଡାହାଣ ରାସ୍ତାକୁ ଚାଲିଯାଇଥିଲା। ଅର୍ଥାତ୍ ଗାଡ଼ିଟି ବମ୍ବେ ଛକ ପଟୁ ବାରିପଦା ପଟକୁ ଆସୁଥିଲା, ମାତ୍ର ଦୁର୍ଘଟଣାରେ ଗାଡ଼ିଟି ବାରିପଦାରୁ ବମ୍ବେ ଛକ ଯାଉଥିବା ରାସ୍ତାକୁ ଆସିଯାଇଥିଲା। ଏଥିରୁ ଅନୁମାନ କରିପାରୁଥିବେ ଯେ ଦୁର୍ଘଟଣାଟି କେତେ ଭୟଙ୍କର ହୋଇଥିବ। ଦୁର୍ଘଟଣାରେ ଟ୍ରଲରର ପଛ ଚକ ଓ ଆଗ ଚକଗୁଡ଼ିକ ଖସି ପଡ଼ିଥିବା ବେଳେ ଟ୍ରଲରର ଇଞ୍ଜିନ୍ ଓ ଟ୍ରଲି ତଳେ ପଡ଼ି ରହିଛି। ସୌଭାଗ୍ୟବଶତଃ ଗାଡ଼ିର ଚାଳକ ଓ ଖଲାସୀ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଜଣାପଡ଼ିଛି।
ଗାଡ଼ିଟା ରାତିରେ ହେଇଛି ଆମର।
ରାତି 12ଟା ନା କେତେବେଳେ କହୁଥିଲେ।
12ଟା ପରେ ପରେ ହେଇଛି।
ଡ୍ରାଇଭରକୁ ଖୋଜୁଥିଲେ, ପାଇଲେନି।
ବୁଝିଲେ?
ମୟୂରଭଞ୍ଜରୁ ସଞ୍ଜିତ କୁମାର ବିନ୍ଧାଣୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।